ସଦର ବ୍ଲକ ଦେଓପଡ଼ା ସ୍ଥିତ ମା ସରସ୍ୱତୀ ଶିକ୍ଷା ମନ୍ଦିର ପକ୍ଷରୁ 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଟାଇକଣ୍ଡ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବିଜେପି ନେତା କୋଦଣ୍ଡଧର ସାହୁ ଯୋଗ ଦେଇଥିଲେ। ପିଲାମାନଙ୍କୁ ଶିକ୍ଷା ସହିତ ଶୃଙ୍ଖଳା, ଭଲ ମଣିଷ ହେବା ନେଇ ମୁଖ୍ୟ ଅତିଥି କହିଥିଲେ। ଏପରିକି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପିଲାମାନଙ୍କୁ ନେଇ ଗୁରୁ ଦାୟିତ୍ୱ ରହିଛି। ପରିଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ନିଶ୍ଚିତ ଭାବରେ କହିବି, ସରସ୍ୱତୀ ଶିକ୍ଷା ଶିଶୁ ମନ୍ଦିର ଏକ ରାଷ୍ଟ୍ରୀୟ ବିଚାରଧାରା ଭିତରେ ଶିକ୍ଷା ଦାନ କରିବା ତଥା ପିଲାମାନଙ୍କୁ ସଂସ୍କୃତି, ସଭ୍ୟତା ଆଉ ଉନ୍ନତ ବିଚାରଧାରା ଭିତରେ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଏ। ସବୁ ଜାଗାରେ ମୁଁ ଦେଖେ, ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ଗୁରୁମା ଆଉ ଆଚାର୍ଯ୍ୟ ବହୁତ ସ୍ୱଳ୍ପ ଦରମା ଭିତରେ କାର୍ଯ୍ୟ କରନ୍ତି, କିନ୍ତୁ ତାଙ୍କ ଶିକ୍ଷାଦାନ ସମସ୍ତଙ୍କ ଠାରୁ ନିଶ୍ଚିତ ଅନନ୍ୟ। ଆଉ ସେଠିକାର ପିଲାମାନେ ନିଶ୍ଚିତ ଭାବରେ ଏକ ସଂସ୍କାରବାଦୀ ହେଇ ଆଗକୁ ତିଆରି ହୁଅନ୍ତି, ଏହା ମୁଁ ନିଜେ ଅନୁଭବ କରିଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଏ ସରସ୍ୱତୀ ଶିକ୍ଷା ଶିଶୁ ମନ୍ଦିର ଆଗକୁ ଆଗକୁ ନିଶ୍ଚିତ ଆମ ଭାରତ ବର୍ଷରେ ଆଗକୁ ଯାଉ।
ସରସ୍ୱତୀ ଶିଶୁ ମନ୍ଦିର ଯେହେତୁ ଢେଙ୍କାନାଳ ଜିଲ୍ଲାରେ ଯାଉଛି, କିନ୍ତୁ ବହୁତ ପାଖାପାଖି ଆଠଗଡ଼ର ଲାଗିକି ଅଛି। ଏହି ଶିଶୁ ମନ୍ଦିରର ଉନ୍ନତି ହେଉ, ଆଗକୁ ବେଶୀ ପିଲା ପାଠ ପଢ଼ନ୍ତୁ, ମୋର ଏଇଟା ଆଶା।
ମା ସରସ୍ୱତୀ ଶିକ୍ଷା ମନ୍ଦିର ତାର 16ତମ ବାର୍ଷିକ ଉତ୍ସବ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରୁଛି। ଏଥିରେ ଯୋଗ ଦେଇଥିବା ସମସ୍ତ ଅଭିଭାବକମାନଙ୍କୁ, ଅଭିଭାବିକାମାନଙ୍କୁ ଓ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମା ସରସ୍ୱତୀ ଶିକ୍ଷା ମନ୍ଦିରରେ ଏତେ ମାତ୍ରାରେ ଯୋଗ ଦେଇଥିବାରୁ, ପିଲାମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜିର ପିଲା କାଲିର ଭବିଷ୍ୟତର ନାଗରିକ। ଏହି ଭବିଷ୍ୟତର ନାଗରିକମାନଙ୍କର ଗଢ଼ି ତୋଳିବାର ଗୁରୁଦାୟିତ୍ୱ ମୋତେ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପିଲାମାନଙ୍କର କିପରି ସର୍ବାଙ୍ଗୀନ ବିକାଶ ହୋଇପାରିବ, ସେଥିପାଇଁ ସଦାସର୍ବଦା ଆମେ ଗୁରୁମାମାନେ ଚେଷ୍ଟିତ।
ଢେଙ୍କାନାଳ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।